ଚାଷ କରୁଥିଲେ, ସେଥିରୁ ଯାହା ଦୁଇ ପଇସା ରୋଜଗାର ହେଉଥିଲା ସେଥିରେ ଚଳୁଥିଲା ପରିବାର। ହେଲେ ଦୈବ ସହିଲାନି। ଚାଷ କରୁଥିବା ବେଳେ ଦିନେ ହଠାତ୍ ଟ୍ରାକ୍ଟର ଡାଲା ତାଙ୍କ ଉପରେ ପଡ଼ିଯିବାରୁ ଗୁରୁତର ଆହତ ହେଲେ। ତାପରଠୁ ଚାଷ ବନ୍ଦ। ଏବେ ଭୋକ ଉପାସରେ ବିତୁଛି ଜୀବନ। କନ୍ଧମାଳ କିରିମା ଗାଁରୁ ଦେଖିବା ଆମର ଏ ରିପୋର୍ଟ। କନ୍ଧମାଳ ଜି ଉଦୟଗିରି କରିମା ଗାଁର ସର୍ଜନ ପ୍ରଧାନ ଚାଷବାସ କରି ପରିବାର ଚଳାନ୍ତି। ସବୁକିଛି ଠିକ୍ଠାକ୍ ଚାଲିଥିଲା। ହେଲେ ଏହି ପରିବାର ଉପରେ ଯେମିତି କାହାର ନଜର ଲାଗିଗଲା। ହଠାତ୍ ମାଡ଼ି ଆସିଲା ଦୁଃଖର କଳା ବାଦଲ। ଦିନେ ଚାଷ କରୁଥିବା ସମୟରେ ଟ୍ରାକ୍ଟର ଡାଲା ତାଙ୍କ ଉପରେ ପଡ଼ିଗଲା। ତାଙ୍କ ଗୋଡ଼ର ହାଲ ଦେଖିହେବ ନାହିଁ। ବ୍ରହ୍ମପୁର ବଡ଼ ଡାକ୍ତରଖାନାରେ ଚିକିତ୍ସା ହେଉଛନ୍ତି। ଅନେକ ଔଷଧ ଖାଇଛନ୍ତି, ହେଲେ କିଛି ବି ଲାଭ ହୋଇନି। ବିନା ଆଶାବାଡ଼ିରେ ଚାଲିପାରୁନାହାନ୍ତି ସର୍ଜନ।
ଏଠୁ ମୋତେ ବ୍ରହ୍ମପୁର ନେଇଗଲେ। ବ୍ରହ୍ମପୁର ତ ଆମର ସୁବିଧା ଅଛି, ସରକାରର କ'ଣ ସହାୟତା ଅଛି ବୋଲି ମୁଁ ଶୁଣିଥିଲି। ବିଜୁ କାର୍ଡ଼ଟା ଗୋଟେ ମୋତେ ଦେଇଥିଲେ, ସେଇଟା ନେଇକି ଗଲି। ସେଇଠି କୌଣସି ପଇସା ପତ୍ର କିମ୍ବା ଯେକୌଣସି ମୋର ସେଠି ସୁବିଧା ସେଠି ମିଳିଲାନି।
ସାହାଯ୍ୟ କିଛି ମିଳିଲାନି ସାର୍।
ଆଉ ନ ମିଳିବାରୁ କ'ଣ କରିବି, ଇଆଡ଼େ ବାକି ବକର ହେଇକି ପଇସା ବିକା କିଣା କରିକି ସେଠି ଔଷଧପତ୍ର କଲି କିଣାକିଣି। ଏଠି ପ୍ରାୟ 4 ମାସ ରହିଲି। 4 ମାସ ପରେ ଏଠି ଘରକୁ ଆସିଲି। ଏବେ ତ ବହୁତ ଚଳିବାର ବି ଅସୁବିଧା ହେଉଛି। ଘା ବି ଭଲ ହେଇନି ସେଟା, ସେ ରଡ଼ ଫଡ଼ ଦେଇଥିଲେ ସେ ଯାକ।
ସର୍ଜନ ସଞ୍ଚିତ ଅର୍ଥ ଯାହା ରଖିଥିଲେ ସବୁ ଚିକିତ୍ସାରେ ଗଲା। ସରକାର ତାଙ୍କୁ ବିଜୁ କୃଷକ କଲ୍ୟାଣ କାର୍ଡଟିଏ ଦେଇଛନ୍ତି। ହେଲେ ଏଭଳି ଦୁର୍ଦ୍ଦିନରେ ଏ କାର୍ଡ ମାଧ୍ୟମରେ କିଛି ସୁବିଧା ମିଳିଲାନି ତାଙ୍କୁ। ସଫଳ ଚାଷୀ ହିସାବରେ ରାଜ୍ୟପାଳଙ୍କଠାରୁ ପୁରସ୍କୃତ ହୋଇଥିବା ସର୍ଜନ ଏବେ ଘରେ ଠାଏ ପଡ଼ି ରହୁଛନ୍ତି। ଦୁଇ ଓଳି ପାଇଁ ଦୁଇ ମୁଠା ଖାଇବା ଯୋଗାଡ଼ କରିବା ମୁସ୍କିଲ ହୋଇପଡ଼ିଛି ତାଙ୍କ ପକ୍ଷେ।
ଆଗେ ଚାଷ ବାସ କରୁଥିଲୁ ଆଜ୍ଞା, ଗୋଡ଼ ମାଡ଼ ହେଲା ଯେ ଆଉ କିଛି ଆମେ କରି ଚଳିପାରୁନୁ। ସରକାର ବି କିଛି ସାହାଯ୍ୟ ଦେଲେ ନାହିଁ। ଏବେ କେମିତି ଚଳିବୁ? ଗୋଡ଼ ବି ଭଲ ହେଇନାହିଁ। ବେଶୀ ଦୁଃଖିତ ଅଛୁ ସାର୍।
ବାପାଙ୍କର ଚାଷ କଲା ଟାଇମ୍ରେ ଟ୍ରାକ୍ଟର ଡାଲାଟା ଗୋଡ଼ରେ ପଡ଼ିଗଲା। ତାପରେ ମୁଁ ପାଠ ପଢ଼ି ପାରୁଛି ନା ବାପାଙ୍କ ଆଡ଼େ ଦେଖିପାରୁଛି ନା ଚାଷ କରିପାରୁଛି। ମୋ ବଡ଼ ଭଉଣୀ ଜଣେ ଅଛନ୍ତି, ତାଙ୍କର ବାହାଘର ପାଇଁ ବି ଚିନ୍ତା କରୁଛି। ତ ସରକାର ସାହାଯ୍ୟ ବି କିଛି କଲାନି, ତ ମୁଁ ଚାଷ ଆଡ଼େ ହେଇପାରୁନି କି ପାଠ ପଢ଼ି ପାରୁନି।
ଚିକିତ୍ସା ପାଇଁ ଅର୍ଥ ନାହିଁ, ତେଣେ ଚାଷ ପାଇଁ ଋଣ କରିଥିବା ଟଙ୍କା ଶୁଝିବାକୁ ଚାପ ପଡ଼ିଲାଣି। କନ୍ଧମାଳର ସୁନୀଲ ପଟ୍ଟନାୟକ ରିପୋର୍ଟ, ନ୍ୟୁଜ୍ 7।